ଛତିଶଗଡ଼ ସୁକମା ସୀମାରେ ମାତିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୩ ମାଓବାଦୀ ମୃତ। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଛତିଶଗଡ଼ ସୁକମା ସୀମାରେ ମାତିଛନ୍ତି ମାଓବାଦୀ। ତେବେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୩ ମାଓବାଦୀ ମୃତ ହୋଇଛନ୍ତି। ନିଶ୍ଚିତ ରୂପେ ସୁରକ୍ଷାକର୍ମୀଙ୍କ ପାଇଁ ଇଏ ଗୋଟେ ବଡ଼ ସଫଳତା ଏବଂ ଛତିଶଗଡ଼ ସୁକମା ସୀମାରେ ମାଓବାଦୀ ମାତିଛନ୍ତି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୩ ମାଓବାଦୀ ମୃତ ହୋଇଥିବା ସୂଚନା ମିଳୁଛି। ଏବେ ବି ଅନେକ ମାଓବାଦୀ ସେହି ଅଞ୍ଚଳରେ ଲୁଚି ଥାଇପାରନ୍ତି, এই ଆଶଙ୍କା ମଧ୍ୟ ଉପୁଜୁଛି। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଆଜି ଦିନ ତମାମ ତ ମାଓବାଦୀଙ୍କ ବିଭିନ୍ନ ପ୍ରକାର ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ। ତାପରେ ଯେତେବେଳେ ପୋଲିସ ବି ଆରମ୍ଭ କରିଛି ତାର, ଯେତେବେଳେ କୁମ୍ବିଂ ସର୍ଚ୍ଚିଂ ଅପରେସନକୁ ସେ ଜୋରସୋର କରିଛି, ଯାହାଫଳରେ କି ଗୋଟେ ବଡ ସଫଳତା ମାନେ ମିଳିଛି। ଯାହା ଖବର ମିଳୁଛି, 3 ଜଣ ପୁରୁଷ ଯେଉଁମାନେ ସବୁ ପୋଷାକ ମଧ୍ୟ ପିନ୍ଧିଥିଲେ, ସେଭଳି 3 ଜଣ ମାଓବାଦୀଙ୍କର ଶବ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା କୁମ୍ବିଂ ସର୍ଚ୍ଚିଂ ଅପରେସନ ଜୋରସୋର ରହିଛି, ଅପରେସନକୁ ଜୋରସୋର କରାଯାଇଛି। ଏଇଟା ହଉଛି ଆପଣଙ୍କର ଦାନ୍ତେୱାଡା ବିଜାପୁର ଯୋଉ ବର୍ଡର ଅଛି, ସେଇ ବର୍ଡର ଅଞ୍ଚଳରେ ଏଇ ଘଟଣାଟା ଘଟିଛି। ଯାହା ଆପଣ ଏସପି ବି କହୁଥିଲେ ଶୁଣିଥିବେ, ଏସପି ମଧ୍ୟ କହୁଥିଲେ ଯେ କୁମ୍ବିଂ ଆମ ସର୍ଚ୍ଚିଂ ଅପରେସନ ଜୋରସୋର କରାଯାଇଛି।
ତେବେ ଏବେ ବି ସେ ଇଲାକାରେ କିଛି ମାଓବାଦୀ ଲୁଚି ଥାଇ ପାରନ୍ତି ଆଶଙ୍କା ମଧ୍ୟ ଉପୁଜିଛି କି ଈଶ୍ୱର?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ପୋଲିସକୁ ଗୋଟେ ଇନପୁଟ ମିଳିଲା ଯେ କିଛି ମାଓବାଦୀ ବହୁତ ପାଖରେ ସଂଗଠିତ ହେଇକି ଅଛନ୍ତି, ଏଇ ଯୋଉ ଇନପୁଟ ମିଳିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିପୁଳ ସଂଖ୍ୟାରେ ଯୋଉ ଯବାନ ମାନଙ୍କୁ ମୁତୟନ କରାଯାଇଛି, ବିଭିନ୍ନ ଇଲାକାରେ ସେମାନଙ୍କର ପଇଁତରା ମରା ହଉଛି, ବିଭିନ୍ନ ଇଲାକାରେ କୁମ୍ବିଂ ସର୍ଚ୍ଚିଂ ଅପରେସନ ଜୋରସୋର କରାଯାଇଛି, ଯାହାଫଳରେ କି ଆଜି ଯୋଉ ସ୍ଥାନରେ ଯୋଉ ବର୍ଡର ଏରିଆରେ କିଛି ମାଓବାଦୀ ଯେଉଁମାନେ ଗୋଟେ ପାଖରେ ଥିଲେ, ସେମାନେ ପ୍ରଥମେ ପୋଲିସ ଦେଖି ଫାୟାରିଂ କରିଥିଲେ, ତାର ରିଟାଲିଏସନରେ ଜବାବ ମଧ୍ୟ ଦିଆଯାଇଛି, ଯାହାଫଳରେ କି ପୋଲିସକୁ ଯୋଉ ବଡ ସଫଳତା ଗୋଟେ ମିଳିଛି।
ଈଶ୍ୱର, ସେମିତି କିଛି ମାଓ ସାମଗ୍ରୀ ଜବତ ହୋଇଛି କି ଘଟଣାସ୍ଥଳରୁ, ବା କିଛି ଟିଫିନ ବୋମା ଏମିତି କିଛି ଜବତ ହୋଇଛି କି, ବା ସେମିତି କିଛି ମାଓ ସାମଗ୍ରୀ ଚିଠି ଜବତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ବି ଅପରେସନ ଜାରି ରହିଛି, ତେଣୁକରି ଅପରେସନଟା କମ୍ପ୍ଲିଟ ହେଇକିରି ଯେତେବେଳେ ଯବାନ ଫେରିବେ ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। କେବଳ ଏସପି ଯାହା ସୂଚନା ଦଉଥିଲେ, କେବଳ 3 ଜଣ ମାଓବାଦୀଙ୍କର ଶବ ଉଦ୍ଧାର ହେଇଛି, ବାକି ଆଉ ଅନ୍ୟ କିଛି ସେମାନେ ଫେରିଲା ପରେ ଯୋଉ ଯବାନ ଯୋଉ ସର୍ଚ୍ଚିଂ ଅପରେସନ ଯୋଉ କରିଲା ପରେ ତାପରେ ଯାଇକି ସ୍ପଷ୍ଟ ଭାବରେ ମିଳିବ କଣ ସବୁ ମିଳିଛି କଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ। ଛତିଶଗଡ଼ ସୁକମା ସୀମାରେ ମାତିଛନ୍ତି ମାଓବାଦୀ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୩ ମାଓବାଦୀ ମୃତ ହୋଇଥିବା ସୂଚନା ମିଳିଛି। କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
तुमकपाल से डब्बाकुना की जंगल पहाड़ी, जो कि जिला दंतेवाड़ा सुकमा का बॉर्डर है, वहां पर नक्सलियों की उपस्थिति की आसूचना थी, जिस पर से दंतेवाड़ा जिले के डीआरजी बस्तर फाइटर की टीम रवाना की गई और मौके पर उनकी घेराबंदी की गई। नक्सलियों द्वारा फायरिंग करने पर पुलिस द्वारा जवाबी कार्रवाई की गई, जिसमें दंतेवाड़ा पुलिस को 3 नक्सली वर्दीधारी पुरुष नक्सली का शव बरामद किया गया और भारी मात्रा में गोला बारूद, नक्सल सामग्री एवं हथियार बरामद किया गया है। इस समय भी जिला दंतेवाड़ा सुकमा के डीआरजी बस्तर फाइटर की टीम एवं सीआरपीएफ सीएफ की टीम द्वारा सर्च अभियान शुरू है और आगे की जानकारी पृथक से दी जाएगी।